ସମ୍ମାନନୀୟ ବିଚାରକ ମଣ୍ଡଳୀ, ପୂଜ୍ୟାସ୍ପଦ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୁଁ ଏଠାରେ ଗୋପବନ୍ଧୁଙ୍କର ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ କି, ଏ ବିଷୟରେ କିଛି କହିବା ପାଇଁ ଦଣ୍ଡାୟମାନ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସଭ୍ୟତାର ଚିର ପ୍ରବାହମାନ ସ୍ରୋତରେ ଅନେକ ମଣିଷ ଜନ୍ମଗ୍ରହଣ କରିଛନ୍ତି ଓ ମୃତ୍ୟୁବରଣ କରିଛନ୍ତି। ହେଲେ ସେମାନଙ୍କ ମଧ୍ୟରୁ କେତେକ ମଣିଷ ନିଜର ଜୀବନକୁ ବାଜି ଦେଇ ଅନ୍ୟମାନଙ୍କ ପାଇଁ ଆଲୋକବର୍ତ୍ତିକା ସାଜି ଦେଇଥାନ୍ତି। ସେମାନେ ନିଜ କର୍ମଫଳରେ ସମଗ୍ର ବିଶ୍ୱର ବକ୍ଷରେ ଅନ୍ୟମାନଙ୍କ ପାଇଁ ଅମ୍ଳାନ କୀର୍ତ୍ତି ସାଜି ଦେଇଥାନ୍ତି। ଠିକ୍ ସେହିପରି ଏକ କର୍ମଠ, ନିରଳସ, ନିସ୍ୱାର୍ଥପର ସମାଜ ସେବକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ସେ ହେଉଛନ୍ତି ଆମର ଦୁର୍ଗତ ଓଡ଼ିଶାର ପ୍ରିୟ ପ୍ରିୟ ଓ ପ୍ରକୃତ ବନ୍ଧୁ। ସେ ତାଙ୍କର ଜୀବନ କାହାଣୀ, ଦେଶପ୍ରୀତି ଓ ସମାଜସେବା ଆମ ପାଇଁ ଶିକ୍ଷଣୀୟ ଅଟେ। ଆଜିର ଶିକ୍ଷା ହେଉଛି ଆଧୁନିକ ଶିକ୍ଷା ଓ ତାଙ୍କର ଶିକ୍ଷା ଥିଲା ଗୁରୁକୁଳ ଶିକ୍ଷା। ସେଥିପାଇଁ ସେ ଶିକ୍ଷାକୁ ତ୍ରିବେଣୀ ସଙ୍ଗମ ବୋଲି କହୁଥିଲେ, ଯେଉଁଥିରେ ଶିକ୍ଷକ ହେଉଥିଲେ ଗଙ୍ଗା ଓ ଛାତ୍ର ହେଉଥିଲେ ଯମୁନା ଓ ବିଦ୍ୟାଳୟ ହେଉଥିଲେ ସରସ୍ୱତୀ। ଆମେ ଯଦି ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଇତିହାସର ପୃଷ୍ଠା ଉନ୍ମୋଚନ କରି ଦେଖିବା, ତେବେ ଆମେ ଦେଖିବାକୁ ପାଇବା ଯେ ଗୋପବନ୍ଧୁଙ୍କର ଦାନ ଏକ ମିସାଇଲ ଖୁଣ୍ଟ ପରି ସଦୃଶ ମନେ ହେଉଛି, ଯେପରିକି ସେ ସର୍ବଦା ପରୀକ୍ଷା ନିରୀକ୍ଷା କରି ପ୍ରକୃତ ଶିକ୍ଷା ଦାନ କରିବା ପାଇଁ ସର୍ବଦା ସର୍ବଦା ପ୍ରଚେଷ୍ଟା କରୁଥିଲେ। କିନ୍ତୁ ଆଜିର ଶିକ୍ଷାନୀତିରେ ଯଦି ଆମେ ଦେଖିବାକୁ ଯିବା, ତେବେ ମୌଳିକତା ଧୀରେ ଧୀରେ ହ୍ରାସ ପାଇବାରେ ଲାଗୁଛି, ଯେଉଁଥିପାଇଁ କି ଛାତ୍ରମାନଙ୍କର ଆଚାର ବ୍ୟବହାର ଓ ନୈତିକତାରେ ବିରାଟ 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 ବାଧକ ସୃଷ୍ଟି କରୁଛି ଓ ଅନେକ ବାଧକ ସୃଷ୍ଟି କରୁଛି। ତ ବନ୍ଧୁଗଣ, ଆମେ ଯଦି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶିକ୍ଷାନୀତିକୁ ଦେଖିବା, ତେବେ ସେଥିରେ ସମାଜର ତେବେ ଦେଖିବାକୁ ଯିବା, ତେବେ ତାହା ଆମ ମଣିଷମାନଙ୍କର ସାମଗ୍ରିକ ବିକାଶ ପାଇଁ ସହାୟକ ହୋଇଥାଏ। ସେ ଅନେକ ଉଚ୍ଚଶିକ୍ଷିତ ଲୋକମାନଙ୍କୁ ନେଇ ନିଜର ବକୁଳବନ ବିଦ୍ୟାଳୟ 1909 ମସିହାରେ ସ୍ଥାପନ କରିଥିଲେ, ଯେଉଁଥିରେ କି ମୂଲ୍ୟବୋଧ ଶିକ୍ଷା ଓ ନୀତିଗତ ଶିକ୍ଷା ଥିଲା ତାଙ୍କର ଶିକ୍ଷାନୀତିର ମୂଳ ଆଧାର। ସେଇଥିପାଇଁ ଗୋପବନ୍ଧୁଙ୍କର ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ ଅଟେ। ଏବେ କହିବାକୁ ଗଲେ, ସେତେବେଳେ ଅବହେଳିତ ହୋଇ ରହିଥିବା ଶିକ୍ଷାନୀତି ବର୍ତ୍ତମାନ ସେ ବହୁତ ଭାବରେ ଟିକେ ସଜାଡ଼ି ଦେଇଛନ୍ତି, ଯେଉଁଥିପାଇଁ କି କହିବାକୁ ଗଲେ ସେ ଅନେକ ଦିଗ ଉପରେ ଗୁରୁତ୍ୱାରୋପ କରିଛନ୍ତି ଓ ଛାତ୍ରର ସାମଗ୍ରିକ ବିକାଶ ପାଇଁ ସାଂସ୍କୃତିକ, ସାମାଜିକ, ବ୍ୟକ୍ତିଗତ ତଥା ଅନେକ ଚରିତ୍ରର ଶୁଦ୍ଧତା ପାଇଁ ଆମକୁ ଗୋପବନ୍ଧୁଙ୍କର ଶିକ୍ଷାନୀତିକୁ ଆପଣାଇବାକୁ ପଡ଼ିବ। ସେଥିପାଇଁ ପ୍ରଥମ ହେଉଛି ମୂଲ୍ୟବୋଧ ଶିକ୍ଷା। ଗୋଟିଏ ଶିଷ୍ୟ ଏପରି ଭାବରେ ଶିକ୍ଷାକୁ ଗ୍ରହଣ କରିବା ଦରକାର, ଯେଉଁଟାକି ତାର ପାଇଁ ସେ ସମାଜରେ ଜଣେ ଆଦର୍ଶ ମଣିଷ ଭାବରେ ନିଜକୁ ଗଢ଼ି ତୋଳି ପାରିବ। ଦ୍ୱିତୀୟ ହେଉଛି ଜାତୀୟତା। ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ। ସେଥିପାଇଁ ଗୋପବନ୍ଧୁ ସେମାନଙ୍କ ମନରେ ଜାତୀୟତା ଭାବ ଉଦ୍ରେକ କରୁଥିଲେ। ତୃତୀୟ ହେଉଛି ଚରିତ୍ର ଗଠନ। ଗୋଟିଏ ଗୋପବନ୍ଧୁ ସର୍ବଦା ଛାତ୍ରମାନଙ୍କ ମନରେ ଉତ୍ତମ ଚରିତ୍ର ଗଠନ ଗୁରୁତ୍ୱ ଦେଉଥିଲେ, କାରଣ ଉତ୍ତମ ଚରିତ୍ର ହିଁ ଗୋଟିଏ ବ୍ୟକ୍ତିକୁ ସତ୍ୟନିଷ୍ଠ ଓ କର୍ତ୍ତବ୍ୟପରାୟଣତା କରିବାରେ ସହାୟକ ହୋଇଥାଏ। ସେଥିପାଇଁ କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚତୁର୍ଥ ହେଉଛି ମୁକ୍ତ ପାଠ୍ୟକ୍ରମ। ଶାନ୍ତିନିକେତନ ଭଳି ଶାନ୍ତ ଓ ମୁକ୍ତ ବାତାବରଣ ଉପରେ ସେ ବିଶେଷ ଗୁରୁତ୍ୱ ଦେଉଥିଲେ। ତାପରେ ହେଉଛି ଗୁରୁ ଶିଷ୍ୟଙ୍କର ସମ୍ପର୍କ। ଆମେ ଯଦି ବର୍ତ୍ତମାନର ଶିକ୍ଷାନୀତିକୁ ଦେଖିବା, ତେବେ ଗୁରୁ ଶିଷ୍ୟଙ୍କର ସମ୍ପର୍କ କେବଳ ଶ୍ରେଣୀ ଗୃହରେ ହିଁ ସୀମିତ ହୋଇ ରହିଯାଉଛି। ସେଥିପାଇଁ ଆମମାନଙ୍କୁ, ଆମେ ଯେପରି ଆମ ଘରରେ ମାତା ପିତାଙ୍କ ସହିତ ଯେପରି ସମ୍ପର୍କ ରଖୁଛୁ, ଆମେ ଆମ ଗୁରୁଜନମାନଙ୍କ ସହିତ ମଧ୍ୟ ସେପରି ସମ୍ପର୍କ ରଖିବା ଦରକାର। ତାପରେ ହେଉଛି ନୈତିକ ଶିକ୍ଷା। ସେ ନୀତିଗତ ଶିକ୍ଷା ଦେବା ପାଇଁ ମଧ୍ୟ ଅଧିକ ଚେଷ୍ଟା କରିଥିଲେ। ତାପରେ ହେଉଛି କୌଳିକ ବୃତ୍ତି। ସେ ଯେଉଁ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ଦେଖୁଥିଲେ, ସେମାନଙ୍କୁ କହୁଥିଲେ ଯେ ଭିକ୍ଷା ନ ମାଗିବା ଅପେକ୍ଷା ତମେ ଯଦି କୌଳିକ ବୃତ୍ତି ଯଦି କରିବ, ସେଥିରେ ତ କୌଣସି ଅସୁବିଧା ନାହିଁ। ସେଥିପାଇଁ କୌଳିକ ବୃତ୍ତି ମଧ୍ୟ ତାଙ୍କର ଶିକ୍ଷାନୀତିର ଗୋଟେ ବିଶେଷ ଅଂଶ ଥିଲା। ତାପରେ ହେଉଛି ଧନ୍ଦାମୂଳକ ଶିକ୍ଷା। ଧନ୍ଦା ଓ ବିନା ବୃତ୍ତିରେ ଯଦି କୌଣସି ଶିକ୍ଷା ପଢ଼ାଯାଏ, ତାହେଲେ ତାହାର କିଛି ମାନେ ନାହିଁ। ସେଥିପାଇଁ ଧନ୍ଦାମୂଳକ ଶିକ୍ଷା ମଧ୍ୟ ଉପରେ ସେ ମଧ୍ୟ ବହୁତ ଗୁରୁତ୍ୱ ଦେଉଥିଲେ। ତାପରେ ହେଉଛି ନାରୀ ଶିକ୍ଷା। ଶିକ୍ଷା ପାଇବା ପାଇଁ ସମସ୍ତଙ୍କର ଅଧିକାର ଅଛି। ସେଥିପାଇଁ ପୁରୁଷମାନଙ୍କ ପରି ନାରୀମାନଙ୍କୁ ମଧ୍ୟ ସେ ସର୍ବୋପରି ଶିକ୍ଷା ପ୍ରଦାନ କରିବା ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ କଦମ ଗୁଡ଼ିକୁ ଉଠାଇଥିଲେ। ଯେପରିକି ଆମେ ଦେଖିବାକୁ ଯିବା, ସେ ନିଜର ଜାତି ଓ ସମାଜ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ଓ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଏତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ତେଣୁ ପରିଶେଷରେ ମୁଁ ଏହା କହିବାକୁ ଚାହେଁ ଯେ ଆମକୁ ଯଦି ଆମକୁ ଯଦି ନୀତିଗତ ଶିକ୍ଷା ହାସଲ କରିବାକୁ ହେବ, ତେବେ ଗୋପବନ୍ଧୁଙ୍କର ଏହି ନୀତିଗତ ଶିକ୍ଷା ଓ ଶିକ୍ଷାନୀତି ଏହି ଏକବିଂଶ ଶତାବ୍ଦୀରେ ନିହାତି ଭାବରେ ପ୍ରଯୁଜ୍ୟ ଅଟେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରିଛି। ଜୟ ହିନ୍ଦ।